ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 8 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଅଗଷ୍ଟ ମାସ 26 ତାରିଖ, ଗୁରୁବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର କୋଭିଡ ସହାୟତା? ଆସନ୍ତୁ ପ୍ରଥମେ ହେଡଲାଇନ୍ସ ଗୁଡ଼ିକ କ'ଣ ରହିଛି ଦେଖିନେବା। ଗାଡ଼ି ଚଲାଉଛନ୍ତି କି? ସାବଧାନ, ଆଇନ ନ ମାନିଲେ ରଦ୍ଦ ହୋଇପାରେ ଲାଇସେନ୍ସ। ରାହୁଲଙ୍କୁ ଅର୍ଥମନ୍ତ୍ରୀଙ୍କ ପ୍ରଶ୍ନ, ଏବେ ରେଳ ଷ୍ଟେସନର ମାଲିକ କିଏ? ତାଲିବାନ ସହ କଥା ହେବ ଭାରତ। କୂଟନୈତିକ ରାସ୍ତା ଖୋଲା ରଖିବାକୁ ଚାହେଁ ନୂଆଦିଲ୍ଲୀ। ଟ୍ରପଲାଇନ୍ ପ୍ରଭାବରେ ବଦଳିବ ପାଣିପାଗ। ନଅଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଖୋଲିଲା ସମସ୍ତ ସ୍କୁଲ, କଲେଜ, ସିନେମା ହଲ୍। ଅନଲକ୍ 6 ଗାଇଡଲାଇନରେ ଜାରି ହେଲା ଏହି ରାଜ୍ୟର ସରକାର। ରାଜ୍ୟରେ ଦୁଇଟି ବେଳାଭୂମି ନିର୍ମାଣ ହେବ। ଗୋପାଳପୁର ଓ ସୋନପୁର ବେଳାଭୂମିରେ ଗୋଆର ଅନୁଭବ କରିବେ ପର୍ଯ୍ୟଟକ। ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ଗଡ଼ିବ ବିଦ୍ୟୁତ ଚାଳିତ ଯାନ। ଗାଡ଼ି କିଣିଲେ ମିଳିବ ରିହାତି। ଗୁରୁ ଦିବସ ସୁଦ୍ଧା ସମସ୍ତ ଶିକ୍ଷକଙ୍କୁ କରୋନା ଟିକା। ତେବେ ଫ୍ରେଣ୍ଡସ୍, ଏ ଆଠଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକିନିଖି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଆଠଟି ବିସ୍ତୃତ ଖବର କ'ଣ ରହିଛି ଦେଖିନେବା। ନମ୍ବର 1ରେ ରହିଛି, ଗାଡ଼ି ଚଲାଉଛନ୍ତି କି? ସାବଧାନ, ଟ୍ରାଫିକ୍ ନିୟମ ନ ମାନିଲେ ଭାରି ପଡ଼ିବ କାର୍ଯ୍ୟାନୁଷ୍ଠାନ। ପୂର୍ବ ଅପେକ୍ଷା ଆହୁରି କଠୋର ହୋଇଛି ଟ୍ରାଫିକ୍ ନିୟମ। ଏଣିକି ସଡ଼କ ସୁରକ୍ଷା ନିୟମ ଭାଙ୍ଗିଲେ ରଦ୍ଦ ହେବ ଲାଇସେନ୍ସ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ସବୁ ଆରଟିଓଙ୍କୁ ଏନେଇ ଚିଠି ଲେଖିଛନ୍ତି ପରିବହନ ବିଭାଗ କମିଶନର। ରାଜ୍ୟ ପରିବହନ ବିଭାଗ ନିୟମକୁ ଉଲ୍ଲଂଘନ କଲେ ଲାଇସେନ୍ସ ରଦ୍ଦ ହେବା ନେଇ ସୂଚନା ଦିଆଯାଇଛି। ଏହି ସମସ୍ତ ନିୟମଗୁଡ଼ିକ ହେଉଛି ଦ୍ରୁତ ଗତିରେ ଗାଡ଼ି ଚାଳନା, ମଦ ପିଇ ଗାଡ଼ି ଚଳାଇବା, ବିନା ହେଲମେଟରେ ଗାଡ଼ି ଚାଳନା କରିବା ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ଆଇନ ଅନୁଯାୟୀ ଭୁଲ। ତେଣୁ ଗାଡ଼ି ଚାଳନା ବେଳେ ଯେଉଁ ବ୍ୟକ୍ତିମାନେ ଏ ସମସ୍ତ ଭୁଲ ଯେକୌଣସି କାର୍ଯ୍ୟ କରୁଥିଲେ, ଉକ୍ତ ବ୍ୟକ୍ତିଙ୍କୁ ଲାଇସେନ୍ସ ରଦ୍ଦ କରାଯିବ। ଏହା ବ୍ୟତୀତ ଅନ୍ୟ କାରଣ ରହିଛି, ଯଥା କ୍ଷମତାରୁ ଅଧିକ ଯାତ୍ରୀ ପରିବହନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ସୁଦ୍ଧା ଆଇନ ଉଲ୍ଲଂଘନ କରି 27,274 ଜଣ ଲାଇସେନ୍ସଙ୍କ ରଦ୍ଦ କରାଯାଇଛି। ସେହିପରି ରେଡ୍ ଲାଇଟ୍ ଉଲ୍ଲଂଘନ କରି 52 ଜଣ, ଓଭରଲୋଡିଂରେ 1076 ଜଣ, ଗାଡ଼ି ଚଲାଇବା ବେଳେ ଫୋନ୍ରେ କଥା ହେଉଥିବା 820 ଜଣ ଲାଇସେନ୍ସ ରଦ୍ଦ କରାଯାଇଥିବା ନେଇ ସୂଚନା ଦେଇଛି ପରିବହନ ବିଭାଗ। ନମ୍ବର 2ରେ ରହିଛି, ରାହୁଲକୁ ଅର୍ଥମନ୍ତ୍ରୀଙ୍କ ପ୍ରଶ୍ନ, ଏବେ ରେଳ ଷ୍ଟେସନର ମାଲିକ କିଏ? ଜାତୀୟ ମନିଟାଇଜେସନ ପ୍ରୋଗ୍ରାମ ଉପରେ ମୋଦି ସରକାରଙ୍କ ଉପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆକ୍ରମଣ ଜାରି ରଖିଛନ୍ତି। ବୁଧବାର ସେ ଇଣ୍ଡିଆନ ଓନସେଜ ସହିତ ଟ୍ୱିଟରରେ ଲେଖିଛନ୍ତି, "ମୁଁ ପ୍ରଥମେ ବିଶ୍ୱାସ ବିକ୍ରି କରିଦେଇଥିଲି।" ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ପ୍ରତିଶୋଧ ନେଇଛନ୍ତି। ରାହୁଲ ଗାନ୍ଧୀଙ୍କୁ ମୁହଁତୋଡ଼ ଜବାବ ଦେଇ ଅର୍ଥମନ୍ତ୍ରୀ କହିଛନ୍ତି, ସେ ରାହୁଲ ଗାନ୍ଧୀ ମନିଟାଇଜେସନ କ'ଣ ବୁଝନ୍ତି କି? କଂଗ୍ରେସ ହିଁ ଦେଶର ସମ୍ବଳ ବିକ୍ରି କରିଥିଲା ଏବଂ ଏହା ଲାଞ୍ଚ ଗ୍ରହଣ କରିଥିଲା। 8,000 କୋଟି ଟଙ୍କା ଜମା କରିବାକୁ କଂଗ୍ରେସ ସରକାର ମୁମ୍ବାଇ ପୁନେ ଏକ୍ସପ୍ରେସକୁ ମନିଟାଇଜେସନ କରିଥିଲା। 2008 ମସିହାରେ ନୂଆଦିଲ୍ଲୀରେ ରେଳ ଷ୍ଟେସନ ପାଇଁ ପ୍ରସ୍ତାବ ପାଇଁ ଆରପିଏଫ୍ ପ୍ରସ୍ତାବ ପାଇଁ ଅନୁରୋଧ ଆଣିନଥିଲା କଂଗ୍ରେସ। ମୁଁ ରାହୁଲ ଗାନ୍ଧୀଙ୍କୁ ପଚାରିବାକୁ ଚାହୁଁଛି, ଏବେ ରେଳ ଷ୍ଟେସନର ମାଲିକ କିଏ? ଭିଣେଇ। ସୂଚନାଯୋଗ୍ୟ, ଅର୍ଥମନ୍ତ୍ରୀ ଗତ ସୋମବାର 6 ଲକ୍ଷ କୋଟି ଟଙ୍କା ଏନ୍ପିଏମ୍ ଘୋଷଣା କରିଛନ୍ତି। ଏହି ଅଧୀନରେ ଯାତ୍ରୀବାହୀ ଟ୍ରେନ୍, ରେଳ ଷ୍ଟେସନରୁ ବିମାନ ବନ୍ଦର, ସଡ଼କ ଏବଂ ଷ୍ଟାଡିୟମକୁ ଜାତୀୟ ମନିଟାଇଜେସନ ପ୍ରୋଗ୍ରାମରେ ଅନ୍ତର୍ଭୁକ୍ତ କରାଯାଇଛି। ସରକାର କହିଛନ୍ତି ଯେ ସମ୍ବଳ ସଂଗ୍ରହ କରାଯିବ ଏବଂ ଏହି ଭିତ୍ତିଭୂମିରେ କ୍ଷେତ୍ର ଘରୋଇ କମ୍ପାନୀଗୁଡ଼ିକ ଜଡ଼ିତ କରି ସମ୍ପତ୍ତି ବିକାଶ କରାଯିବ। ନମ୍ବର 3ରେ ରହିଛି, ତାଲିବାନ ସହ କଥା ହେବ ଭାରତ। କୂଟନୈତିକ ରାସ୍ତା ଖୋଲା ରଖିବାକୁ ଚାହେଁ ନୂଆଦିଲ୍ଲୀ। ତାଲିବାନ ସହିତ ଭାରତର କୂଟନୈତିକ ସମ୍ପର୍କ ସ୍ଥାପନ କରିବ କି ଭାରତ? ତାଲିବାନ ନେତୃତ୍ୱ ସହିତ କଥାବାର୍ତ୍ତା ହେବ କି? ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା ପରଠାରୁ ଏହି ପ୍ରଶ୍ନ ଉଠୁଛି। ତେବେ ଏହି ଜାତୀୟ ନ୍ୟୁଜ୍ ଚ୍ୟାନେଲ ଅନୁସାରେ ଭାରତ ସରକାର ଦେଶରେ ଆଫଗାନିସ୍ତାନର ନୂଆ ସରକାର ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ହେଉଛନ୍ତି। ସୂତ୍ର ଅନୁସାରେ ଆଫଗାନିସ୍ତାନର ନୂଆ ସରକାର ଗଠନ ପରେ ଭାରତ ସବୁ ପକ୍ଷ ସହିତ ଆଲୋଚନା କରିବାକୁ ମନ ବଳାଇଥିବା ଜଣାପଡ଼ିଛି। ଆବଶ୍ୟକତା ପଡ଼ିଲେ ଭାରତ ତାଲିବାନ ସହିତ ମଧ୍ୟ ଆଲୋଚନା କରିବ। ସୂତ୍ର ଅନୁସାରେ ଆଫଗାନିସ୍ତାନର ପରିବର୍ତ୍ତିତ ସ୍ଥିତି ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସରକାର ନିଜ ପୁରା ପ୍ରସଙ୍ଗକୁ ନେଇ ନିଜ ନୀତି ଖୁବ୍ ଶୀଘ୍ର ତିଆରି କରିବେ। ସୂଚନାଯୋଗ୍ୟ ଯେ ଭାରତ ତାଲିବାନ ମଧ୍ୟରେ ଗୁପ୍ତ ଆଲୋଚନା ନେଇ ଅନେକ ସମୟରେ ମିଡିଆରେ ରିପୋର୍ଟ ଆସିଛି, ଯାହାକୁ ଭାରତ ସରକାର ସ୍ୱୀକାର କିମ୍ବା ଅସ୍ୱୀକାର କରିଛନ୍ତି। ତାଲିବାନ ତା ପ୍ରଥମ ପ୍ରଶାସନ କାଳରେ ପାକିସ୍ତାନ ଆତଙ୍କବାଦୀକୁ ସାହାଯ୍ୟ କରୁଥିଲା। ନୂଆ ପରିସ୍ଥିତିରେ ତାଲିବାନ ପୁଣି ତାର ପୁରୁଣା ନୀତିକୁ ଅନୁସରଣ କରିପାରେ ବୋଲି ଭାରତ ଆଶା କରୁଛି। ଅନ୍ୟପକ୍ଷେ ତାଲିବାନ କହିଛି, ଭାରତ ଚାହିଁଲେ ଆଫଗାନିସ୍ତାନର ଅସମ୍ପୂର୍ଣ୍ଣ ଭାରତୀୟ ପ୍ରକଳ୍ପକୁ ପୂରା କରିପାରିବ।
ତେବେ ଏହା ସହିତ ତାଲିବାନ ଭାରତକୁ ଚେତାବନୀ ମଧ୍ୟ ଦେଇଛି, ଆଫଗାନିସ୍ତାନ ମାଟିକୁ କୌଣସି ଦେଶ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିପାରିବ ନାହିଁ। ତାଲିବାନ ମଧ୍ୟ କାଶ୍ମୀରରେ କୌଣସି ପ୍ରକାର ହସ୍ତକ୍ଷେପ ଗ୍ରହଣ କରିପାରିବନି ବୋଲି ସ୍ପଷ୍ଟ କରିଦେଇଛି। ତେବେ ଭାରତ ତାଲିବାନ କଥା ହେବା ଉପରେ କେତେ ବିଶ୍ୱାସ ରଖିବ, ତାହା ବଡ଼ କଥା। ନମ୍ବର 4ରେ ରହିଛି, ଟ୍ରପ୍ ଲାଇନ୍ ପ୍ରଭାବରେ ବଦଳିବ ପାଗ। ନଅଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ କେନ୍ଦ୍ର। ଓଡ଼ିଶା ଚିନ୍ତା ବଢ଼ାଇଛି ନିଅଣ୍ଟିଆ ବର୍ଷା। ଜୁଲାଇ ମାସରେ ସାଧାରଣ ବର୍ଷା ହୋଇଥିଲେ ମଧ୍ୟ ଅଗଷ୍ଟ ମାସରେ କମ୍ ବର୍ଷା ହୋଇଛି, ଯାହା ଗତ କିଛି ଦଶନ୍ଧି ଭିତରେ ରେକର୍ଡ ଭାଙ୍ଗିଛି। ଆଗାମୀ 7 ଦିନ ମଧ୍ୟରେ ଲଘୁଚାପ ହେବା ସମ୍ଭାବନା ନାହିଁ। ତେବେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ବଦଳିପାରେ ପାଗ। ବିଭିନ୍ନ ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଉକ୍ତ ଜିଲ୍ଲାଗୁଡ଼ିକ ମଧ୍ୟରେ କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ବାଲେଶ୍ୱର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବିଜୁଳି ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ରାଜ୍ୟରେ ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବା ସହିତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ମୌସୁମୀ ସ୍ଥିତି ଅନୁଯାୟୀ ରାଜ୍ୟରେ 31% ନିଅଣ୍ଟିଆ ବର୍ଷା ହୋଇଛି। ନମ୍ବର 5ରେ ରହିଛି, ଖୋଲିଲା ସମସ୍ତ school, college, cinema hall. Unlock 6 guideline ଜାରି କଲେ ଏହି ରାଜ୍ୟର ସରକାର। ଦେଶରେ କରୋନା ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଛି। ଏହାକୁ ଦୃଷ୍ଟିରେ ରଖି ଅନଲକ୍ ପ୍ରକ୍ରିୟା ଜାରି ରଖିଛନ୍ତି ବିଭିନ୍ନ ରାଜ୍ୟର ସରକାର। ଏହି କ୍ରମରେ ବିହାରର ମୁଖ୍ୟମନ୍ତ୍ରୀ କରୋନା ସଂକ୍ରମଣକୁ ନେଇ ରାଜ୍ୟରେ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ବୁଧବାର ରାଜ୍ୟରେ ଅନଲକ୍ 6 ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂଆ ଗାଇଡଲାଇନ୍ ଅନୁଯାୟୀ ବିହାରରେ ଏଣିକି ସପିଂ ମଲ୍, ଦୋକାନ ବଜାର, ଧାର୍ମିକ ସ୍ଥଳୀ ଏବଂ ପାର୍କ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ବିହାରର ସବୁ ପ୍ରକାର ସାମାଜିକ, ରାଜନୈତିକ, ସାଂସ୍କୃତିକ ଏବଂ ଧାର୍ମିକ କାର୍ଯ୍ୟାନୁଷ୍ଠାନକୁ ଅନୁମତି ଦିଆଯାଇଛି। ସିନେମା ହଲ୍, କ୍ଲବ, ରେଷ୍ଟୁରାଣ୍ଟ ଗୁଡ଼ିକ 50% କ୍ଷମତା ଥାଇ ଖୋଲିପାରିବେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଟ୍ୱିଟ୍ କରି କହିଛନ୍ତି, ରାଜ୍ୟରେ କୋଭିଡ ସ୍ଥିତିକୁ ସମୀକ୍ଷା କରାଯାଇଛି। ସଂକ୍ରମଣ ହ୍ରାସ ପାଇଥିବାରୁ ସମସ୍ତ ଦୋକାନ ବଜାର, ସପିଂ ମଲ୍, ପାର୍କ, ଉଦ୍ୟାନ, ଧାର୍ମିକ ସ୍ଥଳ ଖୋଲାଯାଇପାରିବ। ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ସମସ୍ତ ପ୍ରକାର ସାମାଜିକ, ରାଜନୈତିକ, ମନୋରଞ୍ଜନ, ସାଂସ୍କୃତିକ ଏବଂ ଧାର୍ମିକ ସ୍ଥଳୀ ଖୋଲାଯିବ। ନୀତିଶ କହିଛନ୍ତି, ପ୍ରଥମରୁ ଦ୍ୱାଦଶ ଯାଏଁ ସମସ୍ତ ସ୍କୁଲ ଖୋଲାଯିବ। ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ ଖୋଲିବା ସହିତ କୋଚିଂ ସେଣ୍ଟରଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ବିଶ୍ୱବିଦ୍ୟାଳୟ, କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପରୀକ୍ଷା ଆୟୋଜନ ହୋଇପାରିବ। ସେଭଳି 50% ଦର୍ଶକଙ୍କୁ ନେଇ ସିନେମା ହଲ୍, ଜିମ୍, ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ତେବେ ସମ୍ଭାବ୍ୟ ତୃତୀୟ ଲହରକୁ କୋଭିଡର ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନମ୍ବର 6 ରହିଛି, ରାଜ୍ୟରେ ଦୁଇଟି ବେଳାଭୂମିରେ ନିର୍ମାଣ ହେବ ବିଚ୍ ସେକ୍। ଗୋପାଳପୁର, ସୋନପୁର ବେଳାଭୂମିରେ ଗୋଆର ଅନୁଭବ କରିବେ ପର୍ଯ୍ୟଟକ। ଗୋପାଳପୁର, ସୋନପୁର ବେଳାଭୂମିରେ ହେବ ବିଚ୍ ସେକ୍। ଏଥିପାଇଁ ଜିଲ୍ଲା ପ୍ରଶାସନ, ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ଥାନ ଚିହ୍ନଟ କରାଯାଇଛି। ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗୋଆ ଭଳି ଏଥିରେ ମଧ୍ୟ ପର୍ଯ୍ୟଟକ ବେଳାଭୂମିରେ ମୁକ୍ତ ଆକାଶ ତଳେ ବସି ସମୁଦ୍ର ମାଛ ଖାଇବା ସହିତ ବିଦେଶୀ ପାନୀୟ ଜଳର ମଜା ନେଇପାରିବେ। ଗୋପାଳପୁରରେ ପାଞ୍ଚଟି କୁଡ଼ିଆ ହେବାକୁ ଥିବାବେଳେ ସୋନପୁରରେ ହେବ ଦୁଇଟି କୁଡ଼ିଆ। ପୂର୍ବରୁ ଗୋପାଳପୁରରେ ବହୁ ବିଦେଶୀ ପର୍ଯ୍ୟଟକ ଆସୁଥିଲେ, କିନ୍ତୁ ଗତ 10-15 ବର୍ଷ ହେବ ବିଦେଶୀ ପର୍ଯ୍ୟଟକଙ୍କ ଦେଖା ନାହିଁ। ନମ୍ବର 7 ରହିଛି, ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ଗଡ଼ିବ ବିଦ୍ୟୁତ ଚାଳିତ ଯାନ, ଗାଡ଼ି କିଣିଲେ ମିଳିବ ରିହାତି। ରାଜ୍ୟରେ ବିଦ୍ୟୁତ ଚାଳିତ ଯାନ ଚଳାଇବା ପାଇଁ ଇ ଯାନ ନୀତି ଖୁବ୍ ଶୀଘ୍ର ଲାଗୁ କରାଯିବ। ଏହାଦ୍ୱାରା ବିଦ୍ୟୁତ ଚାଳିତ ଯାନ କିଣିବା ପାଇଁ ସରକାର ଲୋକଙ୍କୁ ରିହାତି ପ୍ରଦାନ କରିବେ। ଦୁଇ ଚକିଆ ଯାନ ପାଇଁ 5000 ଟଙ୍କା ରିହାତି କରାଯିବା ସହିତ ତିନି ଚକିଆ ଯାନ ପାଇଁ 12,000 ଓ ଚାରି ଚକିଆ ଯାନ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ରିହାତି ମିଳିବ। ନମ୍ବର 8ରେ ରହିଛି, ଗୁରୁ ଦିବସ ସୁଦ୍ଧା ସମସ୍ତ ଶିକ୍ଷକଙ୍କୁ କରୋନା ଟୀକା। କରୋନା ସଙ୍କଟ ଭିତରେ ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିବା ଆରମ୍ଭ ହୋଇଛି। ଏହା ଫଳରେ କରୋନା ସଂକ୍ରମଣକୁ ନେଇ ଆଶଙ୍କା ବଢ଼ିଯାଇଛି। ଏଥିଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ସମସ୍ତ ରାଜ୍ୟକୁ 5 ସେପ୍ଟେମ୍ବର ଅର୍ଥାତ୍ ଗୁରୁ ଦିବସ ସୁଦ୍ଧା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟୀକାକରଣ କରିବାକୁ ଅନୁରୋଧ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ସେପ୍ଟେମ୍ବର 5 ସୁଦ୍ଧା ସମସ୍ତ ସ୍କୁଲ ଶିକ୍ଷକଙ୍କୁ ଟୀକାକରଣ କରାଯିବା ଉଚିତ। ଫ୍ରେଣ୍ଡସ୍, କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ମିଳିବାର ସମ୍ଭାବନା ରହିଛି। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କଠାରୁ ବିଦାୟ ନେଉଛି। ନମସ୍କାର।